Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ପାଇଁ ବା କିଚେନ୍ ଗାର୍ଡ଼େନ୍ ପାଇଁ ମୁଁ ଆଜି ଗୋଟିଏ ମେଡ଼ିସିନ ପ୍ରସ୍ତୁତ କରୁଛି, ଯେଉଁ ମେଡ଼ିସିନ କି ଆମ ଗଛ ପାଇଁ ଯେକୌଣସି ରୋଗ ପୋକଠୁ ସେ ଦୂରରେ ରଖିବ। ତା ସହିତ ସେ ମାନେ ଟନିକ୍ର, ଏକରେ ଟନିକ୍ର କାମ କରିବ, ଦୁଇରେ ଫଙ୍ଗିସାଇଡ଼୍, ପେଷ୍ଟିସାଇଡ଼୍ ସବୁଥିର କାମ କରିବ। ଆମେ ଏଇ ପେଷ୍ଟିସାଇଡ଼୍ଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ନେଇଛି ସଜନା ଛୁଇଁ, ଯେଉଁଟାକି ଆମେ ଖାଇବାନି, ଫୋପାଡ଼ି ଦେବା, ତାକୁ ନେଇଛି। ସେ ପାକଳ ହେଇଯାଇଥିଲା। ଗୋଟିଏ ତମ୍ବା ଢାଳ ନେଇଛି ଆଉ ସଜନା ପତ୍ର ନେଇଛି, ସଜନା ପତ୍ର ଆଉ ଏଇଠି ହଳଦୀ ଗୁଣ୍ଡ ନେଇଛି। ତା ସାଙ୍ଗକୁ ଏଇଠି ଆମର ଯେଉଁ ବାଡ଼ି ବଗିଚାରେ ମିଳୁଛି, ଏଇ ଦିନେ ବହୁତ ପରିମାଣରେ ମିଳେ ଅରଖ ଗଛ ଫୁଲ, ଅରଖ ଫୁଲ ଆଉ ଗଙ୍ଗଶିଉଳି ପତ୍ର ଆଉ କନିଆରି ପତ୍ର। ଏସବୁ ପତ୍ର ଆମର ଏଇ ମେଡ଼ିସିନ ପାଇଁ ଆଜି ନିହାତି ଦରକାର। ଆପଣ ଚାହିଁଲେ ଏଥିରେ ବେଲପତ୍ର ବି ମିଶାଇ ପାରିବେ, ବେଲପତ୍ର, ଲିମ୍ବ ପତ୍ର, ଏସବୁ ପତ୍ର ବି ମିଶାଇ ପାରିବେ। ମୁଁ ଏସବୁ ପତ୍ର ଆମ ଆଖପାଖରେ ଯେଉଁ କଲେକ୍ସନ୍ କରିକି ମୁଁ ଏଠି ରଖିଛି। ଏଇଠି ଗଛ ପାଇଁ ଏଇଟା ଗୋଟେ ଭଲ ମେଡ଼ିସିନ ତିଆରି କରିବି, ଯେଉଁ ମେଡ଼ିସିନ କି ଗଛ ପାଇଁ ନିହାତି ଦରକାର। ଏଇ ଗୋଟିଏ ମେଡ଼ିସିନରେ ଆମର ଅନ୍ୟ କୌଣସି ମେଡ଼ିସିନ ଦରକାର ହେବନି। ବଜାରର ଏତେ ମହଙ୍ଗା ମହଙ୍ଗା ମାନେ ପେଷ୍ଟିସାଇଡ଼୍ କିଣିବା ଅପେକ୍ଷା ଏମିତି ଥରେ ଯଦି ଆମେ ଗଛ ପାଇଁ ପ୍ରସ୍ତୁତ କରି ରଖିଦେବା, ତାହେଲେ ସେ ବହୁତ ଭଲ। ଇଏ ମୋର ଦହି, ଯେଉଁ ଦହିକି ପୁରା ଖଟା ହେଇଯାଇଛି, ସେ ଖଟା ଦହି ଖାଇବା ଉପଯୁକ୍ତ ନୁହଁ। ତେଣୁକରି ମୁଁ ତାକୁ ଆଜି ଗୋଟିଏ ପେଷ୍ଟିସାଇଡ଼୍ରେ ପରିଣତ କରିଦେବା ପାଇଁ ଯାଉଛି। ଦହିରେ ମୁଁ ଦହି ବୋତଲରେ ମୁଁ ଗୋଟିଏ ଢାଳ ପକାଇଦେଲି, ତମ୍ବା ଢାଳ ପକାଇଦେଲି। ସେଥିରେ ମୁଁ ଏଇ ଯେଉଁ ସଜନା ଛୁଇଁ କାଟିକି ରଖିଛି, ତାକୁ ବି ପକାଇ ଦେଉଛି। ସଜନା ଛୁଇଁରେ ତ ବହୁତ ପ୍ରକାର ଭିଟାମିନ୍ ଥାଏ, ଆଇରନ୍ ଥାଏ, ବିଭିନ୍ନ ପ୍ରକାର ଥାଏ। ସଜନା ଛୁଇଁ ଆମ ପାଇଁ ଯେତିକି ଦରକାର, ଆମ ଗଛ ପାଇଁ ସେତିକି ବି ଦରକାର। ଏ ପେଷ୍ଟିସାଇଡ଼୍ଟି ହରମୋନ୍ର ବି କାମ କରିଥାଏ। ଆପଣ ଯଦି ଫୁଲ ମାନେ ପରିବା ତୋଳି ସାରିଲା ପରେ ବା ଫୁଲ ଫୁଟି ସାରିଲା ପରେ ବା ଫୁଟିବା ପୂର୍ବରୁ, ଫୁଲ ଫଳ ଆସିବା ପୂର୍ବରୁ ଯଦି ଆମେ ୟାକୁ ଗଛରେ ସ୍ପ୍ରେ କରିବା, ତାହେଲେ ଗଛ ପାଇଁ ବହୁତ ଭଲ ହୋଇଥାଏ। ନା ପୋକ ଲାଗିବେ, ନା କୌଣସି ପ୍ରକାର ପୋକକୁ ଦୂରରେ ରଖିବ ଏଇ ଯେଉଁ ମେଡ଼ିସିନଟି। ମେଡ଼ିସିନ କହିଲେ ଚଳେ ଇଏ ଗଛ ପାଇଁ। ଇଏ ଗଛ ପାଇଁ ମାନେ ମେଡ଼ିସିନର କାମ କରିବ, ଟନିକ୍ର ବି କାମ କରିବ। ଯଦି ଗୋଟିଏ ଗଛରେ ଫୁଲ ଫଳ ଆସୁନଥିବ, ଫୁଲ କଷି ଝଡ଼ି ଯାଉଥିବ କିମ୍ବା ରୋଗ ପୋକ ଲାଗୁଥିବ, ଦହିଆ ପୋକ ହେଉ କିମ୍ବା ପତ୍ରମୋଡ଼ା ରୋଗ ହେଉ, ଯେକୌଣସି ରୋଗ ପାଇଁ, କାଣ୍ଡବିନ୍ଧା ପୋକ ରୋଗ ହେଉ, ବାଇଗଣ ଗଛରେ ଯଦି ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବା ପେଷ୍ଟିସାଇଡ଼୍ଟି ସ୍ପ୍ରେ କରିବା, ତାହେଲେ ଆମେ ବାଇଗଣ ଗଛରୁ ଅଧିକ ପରିମାଣରେ ବାଇଗଣରେ ଏକରେ ପାଇବା, ଦୁଇରେ କାଣ୍ଡବିନ୍ଧା ପୋକ କିମ୍ବା କୌଣସି ପତ୍ର ମୋଡ଼ା ରୋଗ ଏଇସବୁଠୁ ଦୂରରେ ରହିବ। ତେଣୁ ଇଏ ପ୍ରତ୍ୟେକ ଗଛ ପାଇଁ, କେବଳ ବାଇଗଣ ଗଛ ବୋଲି ନୁହଁ, ଆମ ବଗିଚାରେ ଯେକୌଣସି ଫୁଲ ହେଉ, ଫଳ ହେଉ, ଯେକୌଣସି ଗଛ ଲଗେଇଥିବା, ସବୁଥିରେ ଗୋଟିଏ ଏଥିରୁ ଏଇ ମେଡ଼ିସିନରୁ ଗୋଟିଏ ଥର ଆମେ ସ୍ପ୍ରେ କଲେ ସେ ଗଛରେ ବହୁତ ଭଲ କାମ କରିଥାଏ। ତା ସାଙ୍ଗରେ ମୁଁ ଏଠି କିଛି ହଳଦୀ ମିଶାଉଛି। ହଳଦୀରେ ତ ବହୁତ ପ୍ରକାର ଆଣ୍ଟିଅକ୍ସିଡାଣ୍ଟ ଥାଏ, ତେଣୁ ହଳଦୀ ଆମ ଏଇ ମେଡ଼ିସିନ ପାଇଁ ନିହାତି ଦରକାର। ମୁଁ ଏଥିପାଇଁ ହଳଦୀ ବି ମିଶାଉଛି। ଆମର ଆଖପାଖରେ ଯେଉଁ ଜିନିଷ ମିଳୁଥିବ, ସେଇ ଜିନିଷରୁ ଆମେ ଏଇ ମେଡ଼ିସିନଟି ତିଆରି କରିପାରିବା। ଯେଉଁ ଦହିକି ଆମେ ଖାଇବା ପାଇଁ ଉପଯୁକ୍ତ ନୁହଁ, ଫିଙ୍ଗିଦେବା, ସେ ଦହିରେ ଆମେ ଏଇ ପେଷ୍ଟିସାଇଡ଼୍ଟି ତିଆରି କରିବା। କାରଣ ଯଦି ଆମେ ଏଇ ଦହି ପ୍ରାୟ ମାନେ 2 କିଲୋ ଖଣ୍ଡେ ଦହି ଥିବ, ସେ ଦହି ମୋର ଖଟା ହେଇଗଲା, ତେଣୁ ମୁଁ ତାକୁ ଏମିତି ପେଷ୍ଟିସାଇଡ଼୍ରେ ପରିଣତ କରିଦେଉଛି। ମୁଁ ଏଠି କିଛି ଅରଖ ଫୁଲ ଆମ ବାଡ଼ି ବଗିଚାରେ ଫୁଟୁଛି। ଏଇ ସିଜିନ୍ରେ ବହୁତ ପରିମାଣରେ ଅରଖ ଫୁଲ ଫୁଟେ। ଆପଣ ଚାହିଁଲେ ବଡ଼ ବଡ଼ ଡ୍ରମ୍ରେ ବି ଏମିତି ପେଷ୍ଟିସାଇଡ଼୍ ତିଆରି କରିକି ରଖିପାରିବେ ବର୍ଷ ସାରା ପାଇଁ। ଏଇଠି ମୁଁ କିଛି ନେଉଛି ଅରଖ ପତ୍ର ଆଉ ଅରଖ ଫୁଲ, ଅରଖ ପତ୍ର, ଅରଖ ଫୁଲ, କନିଆରି ପତ୍ର ଆଉ ଗଙ୍ଗଶିଉଳି ପତ୍ର। ଏସବୁ ତ ମେଡ଼ିସିନ, ମାନେ ଗଙ୍ଗଶିଉଳିର ପତ୍ରର ବି ବହୁତ ଉପକାର ଅଛି ଆମ ପାଇଁ। ସେମିତି ଗଛ ପାଇଁ ବି ସେ ବହୁତ ଭଲ କାମ କରେ। ଆମେ ତାକୁ ଗୋଟିଏ ଥର ପ୍ରସ୍ତୁତ କରିକି ରଖିଦେଲେ ବର୍ଷ ସାରା ସେ କାମ କରିବ। ଆମେ ୟାକୁ ଏଇଠି ମୁଁ 2 କିଲୋ ଦହିର ନେଇଛି। ଆମେ ଏଇ 2 କିଲୋ ଦହିକି ଆମେ 200 ଲିଟର ପାଣିରେ ପକାଇକି ଆମେ ଯେକୌଣସି ଗଛରେ ସ୍ପ୍ରେ କରିପାରିବା। ଏଥିରୁ ଅନୁମାନ କରୁଥିବେ, 1 ଲିଟର ପାଣିରେ ଆମେ ଏଇଥିରୁ ସବୁଯାକ 3-4 ml, 3-4 ml ଯଦି 1 ଲିଟର ପାଣିରେ ପକାଇବା, ତାହେଲେ ସେ ଗଛ ପାଇଁ ବହୁତ ଭଲ ହୋଇଥାଏ। ସବୁଠାରୁ ଭଲ ମାନେ ପେଷ୍ଟିସାଇଡ଼୍ କହିଲେ ଚଳେ ଇଏ। ଥରେ ପ୍ରସ୍ତୁତ କରିକି ଆମେ ବର୍ଷ ସାରା ବି ବ୍ୟବହାର କରିପାରିବା। ମୁଁ ଏଇଠି ଯେଉଁ ସବୁ ପତ୍ର ନେଇଛି, ସବୁ ପତ୍ରକୁ ଆମେ ଭିତରେ ମୋର ତମ୍ବା ଢାଳଟି ପଡ଼ିଛି, ସେ ତମ୍ବା ଢାଳଟି ପଡ଼ିଛି, କାରଣ ତମ୍ବା ଢାଳରେ ଫଲିକ୍ ଏସିଡ଼୍ ଥାଏ। ତେଣୁ ଏଇଥିରେ ଆମେ ଚାହିଁଲେ ଏଇଠି ଯେଉଁ ସଜନା ପତ୍ର ରହିଛି ମୋର ଡାଙ୍ଗ ଗୁଡ଼ା, ୟାକୁ ମୁଁ ଫିଙ୍ଗିବିନି। ୟାକୁ ନେଇକରି ମୋର ଯେଉଁ କିଚେନ୍ ୱେଷ୍ଟର ମୁଁ ଯେଉଁ କମ୍ପୋଷ୍ଟ ତିଆରି କରୁଛି, ସେଇଥିରେ ମୁଁ ପକାଇଦେବି। ଆପଣ ଚାହିଁଲେ ୟାକୁ ବି ଛୋଟ ଛୋଟ ପିସ୍ କରିକି ଏଥିରେ ପକାଇଦେଲେ ବି ଚଳିବ। କିନ୍ତୁ ମୋର ଏଠି ପତ୍ରରେ ମାନେ ଜାଗା ଅଧିକ ନାହିଁ, ତେଣୁ ମୁଁ ନେଇକି ତାକୁ ମୋର ଯେଉଁ କମ୍ପୋଷ୍ଟ ହେଇଛି, କମ୍ପୋଷ୍ଟ ବିନ୍ରେ ପକାଇଦେବି। ଆମେ ୟାକୁ ଏଥିରେ ଗୁଡ଼ ଦେବା। ଗୁଡ଼ ପାଣି ଏଥିରେ ନିହାତି ଦରକାର। ତେଣୁ ମୋର ଏଠି ମୁଁ ଏଠି ଗୁଡ଼ ପାଣି ବି ଦେବି। ୟାକୁ କିଛି ଦିନ ରଖିଲା ପରେ ଏଇଠି ଟିକେ ମାନେ ପତ୍ର ଗୁଡ଼ା ଥିଲା, ସେ ପତ୍ର ଗୁଡ଼ିକ ଟିକେ ଲସିଗଲା ପରେ ମୁଁ ଏଥିରେ ଗୁଡ଼ ପାଣି ଦେବି। ଏଥିରେ 2 କିଲୋ ଆମେ ଦହି ନେଇଛେ। 2 କିଲୋ ଦହି ପାଇଁ ଆପଣ ଅତି କମ୍ରେ 200 ଗ୍ରାମ ଗୁଡ଼ ଦେବେ। ଆଉ ୟାକୁ ଆମେ ଯଦି ବ୍ୟବହାର କରିବା 200 ଲିଟର ପାଣିରେ, କହୁଛି ମୁଁ, 200 ଲିଟର ପାଣିରେ ଯଦି ଏତିକ ପକାଇକି ଆପଣ ସ୍ପ୍ରେ କରିଦେବେ ଗଛରେ, ତାହେଲେ କୌଣସି ପ୍ରକାର ପୋକ ଲାଗିବନି। ଆମର ତ ଏତେ ମାନେ 200 ଏତେ ଗଛ ନାହିଁ ନା। ତ ଆପଣ ଚାହିଁଲେ ବଡ଼ ବଡ଼ ମାନେ ବଡ଼ ବଡ଼ ଯେଉଁମାନେ ବଗିଚା କରୁଥିବେ ଅଧିକ ପରିମାଣରେ, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ହେବ। କିନ୍ତୁ ଆମେ ଏଇଟା ପ୍ରସ୍ତୁତ କରିକି ଯେତେ ଗୁଡ଼ ଦେବେ ଏଥିରେ ସେତିକି ଭଲ। ଆପଣ ଯଦି ଗୁଡ଼ର ପରିମାଣଟା ଅଧିକ ଦେଇଥିବେ ଆଉ ବେସନ ଟିକେ ଦେଇଥିବେ ଏଥିରେ, ତାହେଲେ ଏଥିରେ ନା ପୋକ ଲାଗିବ ନା ସ୍ମେଲ୍ ହେବ। କୌଣସି ପ୍ରକାର ସ୍ମେଲ୍ ଆସିବନି ଏଥିରୁ। ଇଏ ପ୍ରସ୍ତୁତ ହେଲା ପରେ ଗୋଟେ ଅଲଗା ପ୍ରକାର ବାସ୍ନା ଆସିବ ଆହୁରି। ଦହି ଆଉ ଗୁଡ଼ର ଗୋଟେ ଅଲଗା ପ୍ରକାର ବାସ୍ନା ଆସେ। ତେଣୁ ଇଏ ଜମାରୁ କୌଣସି ଖରାପ ବାସ୍ନା ଆସିବନି। ପ୍ରାୟତଃ ଲୋକ କହନ୍ତି ଯେ ଏମିତି କଲେ ପୋକ ହେଇଯାଉଛି, ସ୍ମେଲ୍ ଆସୁଛି। କିନ୍ତୁ ଆପଣ ଯଦି ଗୁଡ଼ଟା ଯଦି ଠିକ୍ରେ ପକାଇଥିବେ, ତାହେଲେ ନା ପୋକ ହେବ ନା ସ୍ମେଲ୍ ହେବ। ୟାକୁ ଆପଣ ବର୍ଷ ସାରା ରଖିପାରିବେ। ୟାକୁ ଅତି କମ୍ରେ ଆମେ 7ରୁ 8 ଦିନ ରଖିଲା ପରେ ଆମେ ବଗିଚାରେ ସ୍ପ୍ରେ କରିପାରିବା। ଏଇ ଖରାଦିନେ ବହୁତ ପ୍ରକାର ଦହିଆ ପୋକ ଲାଗିଥାନ୍ତି, କାଣ୍ଡବିନ୍ଧା ପୋକ ଲାଗିଥାନ୍ତି ଆଉ ବିଭିନ୍ନ ପ୍ରକାର ଉକୁଣିଆ ପୋକ ଲାଗିଥାନ୍ତି। ୟାକୁ ଯଦି ଆମେ ଥରେ ସ୍ପ୍ରେ କରିବା, ତାହେଲେ ସେ ପୋକ ଜମାରୁ ଆମ ମାନେ ବଗିଚାର ପାଖ ମାଡ଼ିବେନି କହିଲେ ଚଳେ। ତେଣୁ ଥରେ ଆମେ ୟାକୁ ପ୍ରସ୍ତୁତ କରିକି ବର୍ଷ ସାରା ବି ବ୍ୟବହାର କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ନିଶ୍ଚିତ ମୁଁ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିକି ଏମିତି ଫଙ୍ଗିସାଇଡ଼୍ ବା ପେଷ୍ଟିସାଇଡ଼୍ ପ୍ରସ୍ତୁତ କରନ୍ତୁ। ବଜାରରୁ ଆମେ ଯେଉଁ ଦାମୀ ଦାମୀ ମହଙ୍ଗା ଲିକ୍ୱିଡ଼ ମାନେ ଫର୍ଟିଲାଇଜର୍ ହେଉ କିମ୍ବା ପେଷ୍ଟିସାଇଡ଼୍ ହେଉ କିଣୁଛେ, ତାଠୁ ଆମେ ଏଇଟା ସବୁଠୁ ବହୁତ ଭଲ। ୟାକୁ ପ୍ରସ୍ତୁତ କରିକି ଆମ ଘରେ ଆମେ ରଖିକିରି ମାନେ ପ୍ରତ୍ୟେକ ଗଛରେ ସ୍ପ୍ରେ କରିପାରିବା। ତାଦ୍ୱାରା ଆମର ଟିକେ ମାନେ ଯେଉଁ ଖର୍ଚ୍ଚ କମ୍ ହୋଇଯାଇଥାଏ ନା ଆମେ ଯେଉଁ ଫିଙ୍ଗି ଦେଉଛେ ଯେଉଁ ଜିନିଷ, ସେଇ ଜିନିଷକୁ ଆମର କାମରେ ଆସିଯାଏ। ତେଣୁ ଏମିତି ପେଷ୍ଟିସାଇଡ଼୍ ଯଦି ପ୍ରସ୍ତୁତ କରିବାକୁ ଚାହୁଁଥିବେ, ପ୍ରସ୍ତୁତ କରିକି ବର୍ଷ ସାରା ପାଇଁ ରଖିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।